କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଗୋଲାଗଡିଆ ଗ୍ରାମର ମହାପାଟ୍ ଯୁବକ ସଂଘ ପକ୍ଷରୁ ତୃତୀୟ ବାର୍ଷିକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏଥିରେ ପ୍ରଥମ ପର୍ଯ୍ୟାୟରେ 30ଟି ଦଳ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ କେଦାରଚନ୍ଦ୍ର ପ୍ରଧାନ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭୀମକାନ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ବେହେରା, ସମ୍ମାନିତ ଅତିଥି ଗଣମାଧ୍ୟମ ଯୁବ ପ୍ରତିନିଧି ଶ୍ରୀଯୁକ୍ତ ଭୋଲେଶ୍ୱର ପାତ୍ର ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟ ମ୍ୟାଚ୍ ବିମଳା ପଞ୍ଚାୟତ ଅନ୍ତର୍ଗତ ବଳଭଦ୍ରପୁର ଚଷା ତଇଲା ଦଳ ଓ ଭୀମକାନ ପଞ୍ଚାୟତ ଅନ୍ତର୍ଗତ କୋଇଲି ସୂତା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କୋଇଲି ସୂତା 1.0 ଗୋଲରେ ବିଜୟ ଲାଭ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 30ଟି ଦଳ ଅଂଶଗ୍ରହଣ କରିଥିଲେ। ସରକାର ପ୍ରାଥମିକ କ୍ରୀଡ଼ା ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେଉଥିବା ବେଳେ ଖେଳ ପଡ଼ିଆର ଅବ୍ୟବସ୍ଥା ଖେଳାଳିଙ୍କୁ ବାଧକ ସାଜିଛି। ଆଗକୁ ପ୍ରଶାସନ ଖେଳ ପଡ଼ିଆର ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଗ୍ରାମବାସୀ ଓ ମହାପାଟ୍ ଯୁବକ ସଂଘ ପକ୍ଷରୁ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।